ହ୍ୟାଲୋ ଦୋସ୍ତ, ନମସ୍କାର। ମାତ୍ର ଆଉ 3 ଦିନ ପରେ ଆପଣଙ୍କ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ସରକାର ଦେବେ ପଇସା ମାତ୍ର 3 ଦିନ ପରେ। କେଉଁ ଟଙ୍କା କ'ଣ, ଆଉ ଯଦି ଆପଣ ପଇସା ନ ପାଆନ୍ତି, ଆପଣ ପାଇବେ କି ନାହିଁ? ବହୁତ ଲୋକ ଯଦି ପଇସା ପାଇଯିବେ ଖୁସି ହେବେ, ବହୁତ ଲୋକ ପଇସା ନ ପାଇଲେ ବହୁତ ଦୁଃଖ ବି ହେବେ, ମନ ଦୁଃଖ ହେବ। ଆକ୍ଚୁଆଲି ହେବା ବି ସ୍ୱାଭାବିକ। ଆପଣ ବି ଜାଣିବେ କିପରି ବର୍ତ୍ତମାନ ଆପଣ ପଇସା ପାଇବେ କି ନାହିଁ ଆପଣଙ୍କ ପ୍ରକୃତରେ? ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହୁ, ଦେଖନ୍ତୁ, ବିଲକୁଲ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ ରଖିଥାନ୍ତୁ। ମାତ୍ର 3 ଦିନ ପରେ ଆପଣଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ। 27 ତାରିଖ ସରକାରଙ୍କର ଡେଟ୍, ପିଏମ୍ କିଷାନ 13ତମ କିସ୍ତି। ଆଉ ବୁଲେଇ ବାଙ୍କି କହୁନି, ଚ୍ୟାନେଲ୍ ଆଗେ ଲାଇକ୍ ନିଶ୍ଚିତ କରନ୍ତୁ। 13ତମ କିସ୍ତି ଆଗେ ପାଇବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ମନରେ ଯେ ମୁଁ ଆକ୍ଚୁଆଲି ପାଇବି କି ନାହିଁ, କି ମୋର କିଛି ଭୁଲ ଡକୁମେଣ୍ଟ ଅଛି କି, ଆରଥର ମୁଁ କରିଥିଲି ପାଇନଥିଲି, କି ନୂଆ କିଛି ଆପ୍ଲାଏ କରିଛନ୍ତି, ବହୁତ ନାନା ପ୍ରକାର ସମସ୍ୟା ଥିବ, ରହିଛି ମଧ୍ୟ, ଏପର୍ଯ୍ୟନ୍ତ ବି ଲୋକଙ୍କ ସଲ୍ଭ ହେଇନାହିଁ। ଆପଣ ଚାହିଁଲେ ନିଜେ ମୋବାଇଲ ମାଧ୍ୟମରେ ବି ପିଏମ୍ କିଷାନ ଷ୍ଟାଟସ୍ ମାରିକି ଚେକ୍ କରିପାରିବେ। ଆଉ ପିଏମ୍ କିଷାନ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ପାରିବି ନାହିଁ, କାହିଁକିନା ବର୍ତ୍ତମାନ ତ ଅଲଗା ଜାଗାରେ ଅଛି ସ୍କ୍ରିନ୍ ରେକର୍ଡ଼ କରିକି, କାରଣ ଲ୍ୟାପଟପ୍ର ସ୍କ୍ରିନ୍ ରେକର୍ଡ଼ଟା ଆଦେହରେ ଲୋଡ଼୍ ହେଇନି। ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ନିଜେ ବି କରିପାରିବେ ଘରେ ବସିକି। ଲ୍ୟାପଟପ୍ ଥିବ ଯଦି, କମ୍ପ୍ୟୁଟର ଥିବ ଯଦି, ଆପଣ ନିଜେ ବି ଆଧାର କାର୍ଡ଼ ନମ୍ବର ମାରିକି, ମୋବାଇଲ ନମ୍ବର ମାରିକି ଆପଣ ଦେଖିପାରିବେ ଯେ ମୋର ପିଏମ୍ କିଷାନ ପଇସା ପାଇବି କି ନାହିଁ, ମୋ ଡକୁମେଣ୍ଟ ବରାବର ଅଛି କି ନା ନାହିଁ, ମୋ ଲ୍ୟାଣ୍ଡ ରେକର୍ଡ଼ଟା ସିଡ଼ିଂ ଅଛି ନା ନାହିଁ, ବହୁତ ଜିନିଷ ଜାଣିପାରିବେ। ତା ସହିତ ଯଦି ଆପଣଙ୍କର ପଇସା ଯେଉଁ ଏଇ ଯେଉଁ ନ ପାଇବେ, ମୋତେ ଆପଣ କମେଣ୍ଟ କରିବେ। ଯଦି ନ ପାଇବେ 27 ତାରିଖ ଦିନ ମୁଁ ତା ବ୍ୟବସ୍ଥା କିଛି କରିବି, ଯଦି ମୋ ଦ୍ୱାରା ସମ୍ଭବ। ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଇଠି ଯାଇକି ବି ଠିକ୍ କରିପାରିବେ। କିନ୍ତୁ ଆପଣଙ୍କ ମେନ୍ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, କହୁଛୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହେଇଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କ'ଣ ଆପଣଙ୍କର ନା ହେଉଛି ଆଧାର ମିସମ୍ୟାଚ୍ ଥିଲା। ମତଲବ ଆପଣଙ୍କର ଆଧାର କାର୍ଡ଼ ଗୋଟେ ନାଁ ଥିଲା, ଆପଣଙ୍କର ଗୋଟେ ଏଠି ଗୋଟେ ନାଁ ଥିଲା। ଆପଣଙ୍କର କ'ଣ ଯେଉଁ ପିଏମ୍ କିଷାନ ସାଇଟ୍ରେ ଆପଣ ନିଜେ ଚାହିଁଲେ ବି ଏଡ଼ିଟ୍ ବଟନ୍ ଗୋଟେ ଅପସନ୍ ଦେଇ ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବେ, ଲେଖା ହେଇଛି ଆଧାର ସିଡ଼ିଂ, ଗୋଟେ ଏଡ଼ିଟ୍ ଅପସନ୍ ଦେଇଛି। ଏଡ଼ିଟ୍ ଯାଇକି ଆପଣ ନିଜ ଚାହିଁଲେ ବି ଯାହା ଠିକ୍ ତଥ୍ୟ ଦେଇକି ଆପଣ ବି ସବୁ ସୁଧାରି ପାରିବେ। ଯାଆନ୍ତୁ, ଯଦି କିଛି ଡାଉଟ୍ ହେଲା ମନରେ, ମୋତେ ଡାଇରେକ୍ଟ କଲ୍ କରିପାରିବେ, କଲ୍ ମାନେ କମେଣ୍ଟ କରିପାରିବେ। ଯଦି ହେବ ମୋ ଦ୍ୱାରା କିଛି ବି ସମ୍ଭବ କରିପାରିବି। ଆପଣ ନିଜ ତରଫରୁ ଚେଷ୍ଟା କରନ୍ତୁ। ଯଦି କିଛି ଆପଣ ନ ଫୁଲଫିଲ୍ ହେଇପାରିଲା, ସବସ୍କ୍ରାଇବ୍ ନିଶ୍ଚିତ ମୁଁ କରିବି, ଆପଣଙ୍କ ହେଲ୍ପ କରିବି। ସବୁବେଳେ ମୁଁ ଏଇ ଭିଡ଼ିଓ ମୁଁ ଦେଉଛି। ତା ସହିତ ଏଇ ତ ଗଲା ପିଏମ୍ କିଷାନ କଥା। କାଳିଆ ଟଙ୍କା ଆଉ ଯେଉଁ ପାଇନାହାନ୍ତି କ'ଣ କେବେ, ତାକୁ ବହୁତ ବାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲ୍ ଅଛି। ଆଉ ଭିଡ଼ିଓ ବେଶୀ ଲମ୍ବା କରିବା ମୋ ଉଦ୍ଦେଶ୍ୟ ବିଲକୁଲ ନୁହେଁ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କର ପିଏମ୍ କିଷାନ କରିଥିଲେ ତାଙ୍କର ଆଉ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍ କ'ଣ ହେଇଛି ନା ବହୁତ ଲୋକଙ୍କ ପଇସା ଏକାଥରେ 4-5ଟା କିସ୍ତି ବି ଯାଇପାରେ, କାହାର କାହାର ପଇସା ଅଛି ବି ମାନେ ଟୋଟାଲ୍ ନ ଯାଇପାରେ, ଏମିତି ବି ହେଇପାରେ। କିନ୍ତୁ ତାକୁ ବି ଟିକେ ଧ୍ୟାନ ରଖିବେ। ଯେଉଁମାନଙ୍କର ବିଲକୁଲ, ଆଉ ଗୋଟେ କଥା, ଯେଉଁମାନଙ୍କର ନୂଆ ପକେଇଛନ୍ତି ଫର୍ମ, ସେମାନଙ୍କର ଭେରିଫାଏ ହେଇନି, ସେମାନଙ୍କ ବହୁତ ଲୋକଙ୍କ ରିଜେକ୍ଟ ବି ହେଇଯାଇଛି। ତାକୁ ବି ଦେଖିବା କଥା। ବହୁତ ରକମ ରିଜେକ୍ଟ ହେଇଛି, ମାନେ ଭେରିଫାଇ କରିଥିଲେ, ନୂଆ ପକେଇଥିଲେ, ରିଜେକ୍ଟ ବି ହେଇଛି। କାହିଁକି ରିଜେକ୍ଟ ହେଲା, କ'ଣ ହେଲା, ବିସ୍ତୃତ ଆପଣ ନିଜେ ବି ଯାଇକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଚେକ୍ କରନ୍ତୁ, ଜାଣିପାରିବେ ସବୁ। କିଛି ଡାଉଟ୍ ରହିଲା ମନରେ ମୋତେ କଣ୍ଟାକ୍ଟ କରନ୍ତୁ। ଆମ ଛୋଟ ଛୋଟ ପ୍ରୟାସ ଆପଣଙ୍କ ପାଇଁ ସବୁବେଳେ ଲାଗି ରହିଛି। 27 ତାରିଖ ଦିନ ପଇସା ପାଇଲେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ତଗଡ଼ା ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।